ହଜବେଣ୍ଡ 15 ଦିନ ହେଲା ଅଫିସ କାମରେ ହାଇଦ୍ରାବାଦ ଯାଇଛନ୍ତି। ଆଜି ଲଞ୍ଚ ସମୟରେ ଫେରିବେ। ଖରାରେ ଆସୁଛନ୍ତି ନା, ଭାବୁଛି ଟିକେ ପଖାଳ ଭାତ କରିଦେଲେ ଖାଇଲେ ଟିକେ ଶାନ୍ତି ମିଳିବ। ଆଉ ତା ସହିତ ତାଙ୍କ ମନପସନ୍ଦର ଦେଶୀ ପଖାଳ ଆଇଟମ୍ କରିକି ଭାବୁଛି ତାଙ୍କୁ ସରପ୍ରାଇଜ ଦେବି। ଛାତ ଉପରେ ବଢ଼ିଆ ନାଲି ଖଡ଼ା ଆଉ ଗୁଆଁର ହେଇଥିଲା, ତାକୁ ତୋଳିକି ନେଇ ପଳେଇ ଆସିଲି। ଏତେ ଜୋରେ ଖରା ହେଉଥିଲା ନା, ଟିକେ ଥଣ୍ଡା ପାଣି ପିଇକି ରୋଷେଇରେ ଲାଗିଗଲି। ଖଣ୍ଡେ କଦଳୀ ମଞ୍ଜା ଥିଲା, ସେଥିରେ କଦଳୀ ମଞ୍ଜା ପିଠଉ କରିଦେଲି। ଫ୍ରିଜରେ କଖାରୁ ଥିଲା, ତାକୁ ସରୁ ସରୁ କାଟିକି କଖାରୁ ବରା କରିଦେଲି। ପଖାଳ ଭାତ ସହିତ ବହୁତ ହି ବଢ଼ିଆ ଲାଗିବ। ତ ଉପରୁ ଯେଉଁ ଗୁଆଁର ଆଣିଥିଲି, ତାକୁ ଟିକେ ଲୁଣ ହଳଦୀ ଦେଇକି ସିଝେଇ ଦେଇକି ତାକୁ ଗୋଟା ଗୁଆଁର ଭଜା କରିଦେଲି। ଆମ୍ବ ଚଟଣି କରିନେଲି। ଛୋଟ ଛୋଟ ବାଇଗଣକୁ ଦିଫାଳ କରିକି ତାକୁ ମଧ୍ୟ ମୁଁ ଭାଜି ନେଲି। ଇଚ୍ଛା ହବ ପିଆଜ ଦେଇକି ସରୁ ସରୁ ଆଳୁର ଭଜା କରିଦେଲି। ପଖାଳ ଭାତ ସହିତ ବଢ଼ିଆ ଲାଗିବ। ତାପରେ ମୁଁ ବନେଇ ନେଲି ଏଠି ଖଡ଼ା ଶାଗ ଭଜା, ତା ସହିତ ପନିର ଭୁର୍ଜି ଆଉ ବଡ଼ି ଚୁରା। ଏଇ ଖରା ଗରମରେ ଏତେ ସବୁ ଆଇଟମ୍ ବନେଇଲା ବେଳକୁ ମୁଁ ପୁରା ଝାଳରେ ଗାଧେଇ ପଡ଼ିଲିଣି। କିନ୍ତୁ ଜଣଙ୍କର ମନପସନ୍ଦର ଆଇଟମ୍ ବନେଇକି ତାକୁ ପରସି ଦେଇକି ସରପ୍ରାଇଜ୍ ଦେବ, ଆଉ ସେ ଖାଇସାରିଲା ପରେ ଯେଉଁ ଖୁସି ତମେ ଅନୁଭବ କରିବ, ଏଇ ଖରା ଗରମ ତା ଆଗରେ କିଛି ନୁହେଁ। ଦହି ପଖାଳ ବାଢ଼ି ନେଲି। ଯାହା ସବୁ ଆଇଟମ୍ ତାକୁ ଗୋଟେ ଥାଳିରେ ବାଢ଼ି ନେଲି। ଏହା ଭିତରେ ହଜବେଣ୍ଡ ଆସିକି ପହଞ୍ଚି ଗଲେଣି। ଚାଲନ୍ତୁ ତାଙ୍କୁ ଡାକିବା। ଏ ବାଢ଼ିଲିଣି, ଆସ ଖାଇବ।
ଟ୍ରେନରେ ଖାଇକି ଆସିଛି।
ଖାଇକି ଆସିଛ? ଏଥର ଯୋଉ ଯାହା ସବୁ ଏତେ ଜିନିଷ କରିଛି, ସବୁ ରାତିରେ ତାକୁ ଖାଇବ। ମୁଁ ଆଉ ନ ସରିଲା ଯାଏ ଆଉ ରୋଷେଇ କରିବିନି। ମାନେ ମୁଁ କ'ଣ ତାଙ୍କୁ ସରପ୍ରାଇଜ ଦେବି, ମୁଁ ସରପ୍ରାଇଜ ହେଇଗଲି। ଏମିତିଆ ସରପ୍ରାଇଜ ଦେଲେ ମୋ ମୁଣ୍ଡ ପୁରା ଖରାପ ହେଇଗଲା।